ସରକାର ସେ ବାବଦରେ ଦୁଇଟା ବିଷୟ ଅଛି। ଗୋଟେ ବିଷୟ ହେଉଛି ରିପୋର୍ଟଟାକୁ ଖୋଜିକିରି ବାହାର କରିବା। ସେ ବାବଦରେ ପୋଲିସ ତଦନ୍ତ ମଧ୍ୟ କରୁଛି, ଖୋଜିବା କାମରେ ଅଛି। ଇଏ ତଦନ୍ତର ଯୁଡ଼େ ଫଳାଫଳ ହେଇପାରେ। ରିପୋର୍ଟଟା ମିଳିପାରେ କିମ୍ବା ରିପୋର୍ଟଟା ନଷ୍ଟ ହେଇଥିବ। ମିଳିଗଲେ ସାର୍ବଜନୀନ କରାଯାଇପାରିବ। ମିଳିବ ନାହିଁ, ତାହେଲେ ଯେଉଁମାନେ ତାକୁ ହଜେଇଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଦ୍ୱିତୀୟ ବିଷୟ ହେଲା ଯେ ଜଷ୍ଟିସ୍ ଏସ୍ ନାଇଡୁଙ୍କର କୋର୍ଟରେ ମୁଁ କାମ କରିଛି ବହୁତ ଲମ୍ବା ସମୟ। କମିଶନ ସମୟରେ ଜଷ୍ଟିସ୍ ମହାପାତ୍ର ଅଧା କାମ କରିଥିଲେ, ତାଙ୍କର ଦେହାନ୍ତ ହେଇଗଲା। ଜଷ୍ଟିସ୍ ନାଇଡୁ ଅଧା କାମ କଲେ। ଦୁଇଟା ଭଲ୍ୟୁମ୍ର ରିପୋର୍ଟ ପ୍ରକୃତରେ ସରକାରଙ୍କୁ ପ୍ରଦାନ କରାହେଇଥିଲା। ଗୋଟିଏ ଭଲ୍ୟୁମ୍ ହେଉଛି ଜଷ୍ଟିସ୍ ମହାପାତ୍ରଙ୍କର, ଗୋଟିଏ ଭଲ୍ୟୁମ୍ ହେଉଛି ଜଷ୍ଟିସ୍ ଏସ୍ ନାଇଡୁଙ୍କର। ଇଏ କ୍ରମରେ ଇଏ ଖୋଜିବା କାମରେ ବ୍ୟକ୍ତିଗତ ଭାବରେ ଯେହେତୁ ମୁଁ କମିଶନ ସାଙ୍ଗରେ ଥିଲି, ତେଣୁ ତତ୍କାଳୀନ କମିଶନ ଜଷ୍ଟିସ୍ ଏସ୍ ନାଇଡୁଙ୍କ ଠାରୁ ଆରମ୍ଭ କରିକିରି ଯିଏ ତାଙ୍କର ସଚିବ ଥିଲେ ଅନିଲ ପଟ୍ଟନାୟକ ଏବଂ ଅନ୍ୟ କର୍ମଚାରୀମାନେ, ସେମାନଙ୍କ ସାଙ୍ଗରେ ବି ମୁଁ ବ୍ୟକ୍ତିଗତ ଭାବରେ ସମ୍ପର୍କରେ ଅଛି ଯେ କୁଆଡ଼େ ତାଙ୍କର ସହଯୋଗରେ ଇଏ ରିପୋର୍ଟଟା ପୁଣି ଥରେ ତିଆରି ହେଇପାରିବ କି। ଯେଉଁ କମ୍ପ୍ୟୁଟର ସବୁ ଦାଖିଲ କରିଥିଲେ, ସେ କମ୍ପ୍ୟୁଟରରେ ଦାଖିଲ କରିବା ପୂର୍ବରୁ ପ୍ରକୃତରେ ମୋତେ ଯାହା ସୂଚନା ଦେଲେ ସେମାନେ, ସେଥିରେ ସବୁ ରିପୋର୍ଟଟାକୁ ଡିଲିଟ୍ କରିଦେଇଥିଲେ ହାର୍ଡ଼ ଡିସ୍କରୁ। କିନ୍ତୁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକରି ଡିଲିଟ୍ କରିଥିଲେ ମଧ୍ୟ ତାକୁ ରିଟ୍ରିଭ୍ ହେଇପାରିବ କି, ସେଥିପାଇଁ ମଧ୍ୟ ଆମେ ଉଦ୍ୟମ ଆରମ୍ଭ କରିଛୁ। ଆଉ ରହିଲା ପାଣ୍ଡୁଲିପି, ଆଜି ବି ଜଷ୍ଟିସ୍ ନାଇଡୁ ଯେଉଁଟା କହୁଛନ୍ତି, ତାଙ୍କ ପାଖରେ କିଛି ପାଣ୍ଡୁଲିପି ଅଛି। ଡିପୋଜିସନ୍ ମାନେ ମୋ ପାଖରେ ବି ଅଛି। ପୁରା ଯେତେ ସାକ୍ଷ୍ୟ ଦେଇଥିଲେ, ତାଙ୍କର ସାକ୍ଷ୍ୟର ସବୁ ନଥିପତ୍ର ମୋ ପାଖରେ ବି ଅଛି। ତେଣୁ ଯଦି ରିପୋର୍ଟ ନ ମିଳେ, ତାହେଲେ ପ୍ରୟାସ କରାଯାଇପାରେ ଯେ ବାକି କାଗଜପତ୍ରର ସବୁ ସଂକଳନ କରିକରି ସରକାର ଏବଂ ତତ୍କାଳୀନ କମିଶନ ଦୁହେଁ ଯଦି ରାଜି ହେବେ, ତାହେଲେ ନୂଆ ରିପୋର୍ଟ ପ୍ରସ୍ତୁତ ବାବଦରେ ମଧ୍ୟ ଚିନ୍ତା କରାଯାଇପାରେ। କିନ୍ତୁ ସେ ବାବଦରେ ମଧ୍ୟ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ। ଏଭଳିଆ ଘଟଣା କେବେ ଘଟିନଥିଲା। ତେଣୁ ଆଉ ଓଡ଼ିଶାରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଗୋଟେ ଦଳା ଚକଟା, ପୁରୀରେ ଦଳା ଚକଟା ବୋଧେ ସେ କମିଶନ ବସିଥିଲା, ଯାହାର ରିପୋର୍ଟ ହଜି ଯାଇଥିଲା। ରିପୋର୍ଟକୁ ଖୋଜିବା ପାଇଁ ମଧ୍ୟ ଆଉ ଗୋଟେ କମିଶନ ସେ ସମୟରେ ବସା ହେଇଥିଲା। ସେ କମିଶନର ରିପୋର୍ଟ ବି କୁଆଡ଼େ ଗଲା, ମୋତେ ଅଛି ନା ନାହିଁ ମୋତେ ଜଣା ନାହିଁ। ତେଣୁ ଇଏ ବାବଦରେ ଆମେ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରୟାସ ଏବଂ ଉଦ୍ୟମ କରୁଛନ୍ତି ଯେ ରିପୋର୍ଟକୁ ପାଇବା ପାଇଁ। ରିପୋର୍ଟ ନ ପାଇଲେ ବିକଳ୍ପ ଯାହା ଯାହା ଅପସନ୍ ଆମ ପାଖରେ ଅଛି, ତାକୁ ମଧ୍ୟ ଆମେ ଏକ୍ସପ୍ଲୋର କରୁଛୁ।